ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ୱିଥ୍ ରଶ୍ମିତାକୁ। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହ କଥା ହେଉଛି। ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଲି। ଚାଲନ୍ତୁ ଯିବା, ଏବେ ପୁଅକୁ ଖାଇବାକୁ ଦେବା। ଦେଖୁନାହାନ୍ତି, ପିଲାଟା ବସିଛି ଏଠି, ଫୋନ୍ଟା ଦେଲେ ଯାଇକି ଖାଇବ ବୋଲି। ତାପରେ ମୁଁ ପୁଅକୁ ଖାଇବାକୁ ଦେଇକି ଏଠିକି ପଳେଇ ଆସିଲି। ପୁଅର ଏଠି ପାଣି ଫୁଟେଇ ଦେଇଛି, ତା ପାଣି ସରିଯାଇଥିଲା ବୋଲି। ଆଜି ମୁଁ ଭାବୁଥିଲି ଜଳଖିଆ କ'ଣ କରାହେବ ବୋଲି। ଏପଟେ ମାମା ଆସିକି କହିଲେ କି ସେ କାଲିଠୁ ପିଠଉ ବାଟିକି ରଖିଦେଇଛନ୍ତି ଫ୍ରିଜ୍ରେ। ମୋ ଖୁସି ଆଉ କହିଲେ ନ ସରେ, କାହିଁକି ନା ପିଠଉ ଥିଲେ ଜଳଖିଆ ବନେଇବାଟା ବହୁତ ସହଜ ହେଇଯାଏ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଏ। ଚକୁଳି ପିଠା ବନେଇବାରେ ବେଶୀ ଝିନଝଟ ନାହିଁ। ପିଠଉ ଟିକେ ଆଣିଲ, ଝଟପଟ ଦୁଇଟା ପିଠା ବନେଇଦେଲ, ଯାହା ନାହିଁ ତା ସାଙ୍ଗରେ ଚକୁଳି ପିଠାକୁ ଖାଇ ହେଇଯିବ। ପିଠା ଖାଇସାରିକି ଏପଟେ ମୁଁ ପଳେଇ ଆସିଲି ଭାତ ବସାଇବା ପାଇଁ। ବାହାଘର ପୂର୍ବରୁ ଯେତେବେଳେ ମାମା ଆମକୁ କହୁଥିଲା ଚାଉଳ ପକାଇଦେବା ପାଇଁ, ସେତେବେଳେ ଆମେ ଦୁଇ ଭଉଣୀ ଡରିକି କେବେ ବି ଚାଉଳ ପକାଇବା ପାଇଁ ଯାଉନଥିଲୁ, କାହିଁକିନା ଚାଉଳ ପକାଇଲା ବେଳେ ପାଣିଟା ଗରମ ହେଇକି ଥାଏ ଆଉ ଗରମ ପାଣିଟା ହାତରେ ପଡ଼ିଲେ ଯାହା ଲାଗୁଥିବ। କିନ୍ତୁ ବାହାଘର ପରେ ଭାତ ବସାଇବା, ଚାଉଳ ପକାଇବା ଏଇଟା ଗୋଟେ ହାବିଟ୍ରେ ପଡ଼ିଗଲାଣି। ଏବେ ଯେତେ ଗରମ ପାଣି ହାତରେ ପଡ଼ିଲେ ମଧ୍ୟ ଜଣାପଡ଼ୁନି। ଏବେ ମୁଁ ଭାବୁଛି କି ଆମେ ଛୋଟବେଳେ କାହିଁକି ଏତେ ଡରୁଥିଲୁ ଚାଉଳ ପକାଇବା ପାଇଁ। ପିଲାଦିନ କଥା ଭାବି ଭାବି ଏପଟେ ମୁଁ ପଳେଇ ଆସିଲି ଚାଉଳ ପକାଇଦେବା ପାଇଁ। ଫ୍ରିଜ୍ ଖୋଲିଲା ମାତ୍ରେ ଡେଲି ଡେଲି ଟେନସନ୍ କି ଆଜି କ'ଣ ତରକାରୀ ବନା ହେବ। ଏପଟେ ଫ୍ରିଜ୍ରେ ଦେଖିଲା ବେଳକୁ ଥୁଆ ହେଇଯାଇଛି ଜହ୍ନି ଆଉ ଛଚିନ୍ଦ୍ରା। ମେନ୍ ଜିନିଷଟା ପୁଣି ଥୁଆ ହେଇଛି ପୋଇ ଡଙ୍କ। ଭାବିଲି ଜହ୍ନି ଛଚିନ୍ଦ୍ରା ଅଛି ଆଉ ପୋଇ ଡଙ୍କ ବି ଅଛି, ସବୁ ପରିବା ବି ଥୁଆ ହେଇଛି, ଆଜି ରାଇ ତରକାରୀ ଟିକେ କରିଦେବି ବୋଲି।
ଆରେ, ଏଠି ମତେ ଛାଡ଼ି ଦେଇକି କୁଆଡ଼େ ଯାଉଛ?
ହଁ, ତତେ ନ ନେଲେ କ'ଣ ହେବ, ତୁ ପା ମେନ୍। ଏଠି ମୋ ପରିବାରେ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଏଠି ମୁଁ ପରିବାରେ ନେଇଛି ଗୋଟେ ବାଇଗଣ, 2ଟା ଆଳୁ, ଆଉ ଅମୃତଭଣ୍ଡା ଫାଳେ, ଛଚିନ୍ଦ୍ରା 2ଟା, ଆଉ ଜହ୍ନି 4-5ଟା, ଆଉ ତା ସହ ପୋଇ ଡଙ୍କ। ମୋ ପରିବା ତ କାଟି ସାରି ଆପଣମାନଙ୍କ ସହ କଥା ହେଉଛି। ଏବେ ମୋ ପରିବା କଟାକଟି ସରିଲା। ଏପଟେ ପରିବା କାଟିକି ଆସୁ ଆସୁ ଭାତ ହେଇଯାଇଥିଲା। ଚାଲନ୍ତୁ, ମୋ ଭାତଟା ଗାଳି ସାରେ ତାପରେ କଥା ହେଉଛି, ନହେଲେ ଭାତ ପୁଣି କ୍ଷୀରି ହେଇଯିବ ଯେ।
ଏଠି ମୁଁ ରାଇ ତରକାରୀ ପାଇଁ ମସଲା ନେଇ ଆସିଛି। ମସଲାରେ କ'ଣ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଏଠି ମୁଁ ଆଣିଛି ସୋରିଷ, ଜିରା, ଶୁଖିଲା ଲଙ୍କା। ଆପଣମାନେ ଏଠି ଚାହିଁଲେ ଏଠି ରସୁଣ ପକାଇ ପାରିବେ ଅର୍ ଅଦା ବି ପକାଇ ପାରିବେ। ଏଠି ମୋ ମସଲା ବଟା ହେଇଗଲା। ମୁଁ ରାଇ ତରକାରୀ କଲେ ସବୁବେଳେ ପ୍ରେସରରେ ଆଗ ପରିବାକୁ ଗୋଟିଏ ସିଟି ଦେଇ ଦେଇଥାଏ, କାହିଁକିନା ଜଲ୍ଦି ହୋଇଯାଏ। ଏଠି ମୁଁ ଫାଷ୍ଟ ପ୍ରେସର କୁକର୍ ବସାଇ ଦେଇଛି। ତାପରେ ଅଳ୍ପ ତେଲ ଦେଇଦେଲି, ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟାଇ ଦେଇକି ପରିବା ତକ ଢାଳିଦେଲି। ତାପରେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଯେହେତୁ ଜହ୍ନି ଆଉ ଛଚିନ୍ଦ୍ରାରୁ ପାଣି ବାହାରିବ, ସେଥିପାଇଁ ମୁଁ ଏବେ ଲୁଣ ପକାଇନି। ଜହ୍ନି ଛଚିନ୍ଦ୍ରାରୁ ପାଣି ବାହାରି ସାରିଲେ ଆମେ ଲୁଣ ପକାଇବା। ଆପଣମାନେ କହିବେ କି ମୁଁ ପରିବାକୁ ପ୍ରେସରରେ କାହିଁକି ସିଝାଉଛି, ଏମିତି ତ ହୁଏନି। ଏମିତି ହୁଏନି, କିନ୍ତୁ ମୁଁ ଏମିତି ବନେଇ ଦିଏ, କାହିଁକିନା ତରକାରୀଟା ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି କିଛି ଡିଫରେଣ୍ଟ ଲାଗେନି, ସେମ୍ ହିଁ ରହିଯାଏ। ଏବେ ପରିବାରୁ ପାଣି ସବୁ ମରିଗଲା, ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ତାପରେ ତାକୁ ଅଳ୍ପ ସମୟ ପାଇଁ ଘାଣ୍ଟିକି ସେଥିରେ ପାଣି ଦେଇଦେବା ଆଉ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ଏପଟେ ମୁଁ କଡ଼େଇ ବସାଇ ଦେଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏବେ ଢାଳିଦେବା। ତାପରେ ଏଥିରେ ଆମେ ଟମାଟୋ, ହଳଦୀ ଗୁଣ୍ଡ, ଟିକେ ଲୁଣ, କରି ପାଉଡ଼ର ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇକି କଷିବା ତାକୁ ଭଲ ଭାବରେ। ଏଠି ମୁଁ ପରିବା ପକାଇକି ଭଲ ଭାବରେ କଷି ଦେଇଛି। ତାପରେ ଆମେ ଏବେ ଏଥିରେ ପାଣି ଦେଇଦେବା। ଏବେ ଆମ ପୋଇ ଡଙ୍କରା ହେଇଗଲା ପୁରା ରେଡ଼ି।
ଓହୋ, ଏବେ ମୋର ସବୁ କାମ ସରିଲା। 1 2 3। ସିଆଡ଼େ ଯାଇକି ବସୁଛୁ। ଏବେ ମୋ ପୁଅକୁ ଶୁଆଇବାକୁ ପଳେଇ ଆସିଲି। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଟାଟା।